ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ 2023 ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ବୁଧବାର ପୂର୍ବାହ୍ନରେ ଅଭିମନ୍ୟୁ ସାମନ୍ତ ସିଂହାର ମହାବିଦ୍ୟାଳୟ ସମ୍ମିଳନୀ ଗୃହରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ମଣ୍ଡଳ ଉନ୍ନୟନ ଅଧିକାରୀ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅଭିମନ୍ୟୁ ସାମନ୍ତ ସିଂହାର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ତହସିଲଦାର ମନୋଜ ମାଝୀ, ଅଭିମନ୍ୟୁ ସାମନ୍ତ ସିଂହାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ଜେନା, ସୁପରଭାଇଜର ଦେବେନ୍ଦ୍ର କୁମାର ଜେନା, ବିଏଲ୍ଓ ଶରତ କୁମାର ନାୟକ, ଚନ୍ଦ୍ରମଣି ବଳ, ଅଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ କିପରି ଭାବରେ ସେମାନଙ୍କ ନାମ ପଞ୍ଜୀକରଣ କରିବାକୁ ଅନଲାଇନରେ ଭୋଟର ହେଲ୍ପଲାଇନ୍ ଆପ୍କୁ ବ୍ୟବହାର କରିପାରିବେ, ସେ ବିଷୟରେ ବିଶଦ ଭାବରେ ବୁଝାଇଥିଲେ ଓ ଯେଉଁମାନେ ଅନଲାଇନ୍ ଆପ୍ ବ୍ୟବହାର କରିବାରେ ଅସମର୍ଥ ହେବେ, ସେମାନେ ବିଏଲ୍ଓ ମାନଙ୍କ ସହିତ ଯୋଗାଯୋଗ କରି ନିଜ ସାର୍ଟିଫିକେଟ୍, ଆଧାର କାର୍ଡ ଫଟୋ ପ୍ରଦାନ କରି ନିଜ ନାମ ପଞ୍ଜୀକରଣ କରିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ଦାସ ପିଲାମାନଙ୍କ ନିକଟକୁ ଯାଇ ଜଣ ଜଣ କରି ବୁଝାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପକ ପ୍ରଦୀପ କୁମାର ମୁଦୁଲି, ମହାବିଦ୍ୟାଳୟର କର୍ମଚାରୀ ପ୍ରମୋଦ ଜେନା, ସୁକାନ୍ତ ଜେନା, ସୁରେଶ ରଥ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।